ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଏଥର ପୋଲିଂ ପାର୍ଟି ସାଙ୍ଗରେ ଯିବେ ଡକ୍ଟର, ଡାକ୍ତର। ହେଲା, ଆସିଗଲା ହେଲ୍ଥ ଡିପାର୍ଟମେଣ୍ଟର ଚିଠି। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ପ୍ରଥମେ ଟ୍ରେନିଂ ବିଷୟରେ ଲେଖା ହେଇଛି, ତାପରେ ଯାଇକି ଆମର ପୋଲିଂ ପାର୍ଟି ବିଷୟରେ ଲେଖା ହେଇଛି ଇଲେକ୍ସନ ଦିନର। ତେଣୁ ଦେଖିବା, ସମ୍ପୂର୍ଣ୍ଣ ଚିଠିକୁ ପଢିବା। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଦେଖିବା ଏଠି ଲେଖା ହେଇଛି କ'ଣ। ତ ଏଇ ଚିଠିଟା ଯେଉଁ ଆସିଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଜାଣିପାରୁଥିବେ ଆପଣ, Health and Family Welfare Department ତରଫରୁ ଆସିଛି। 30/4/2024ରୁ ଆସିଛି। ଏଥିରେ ଦେଖନ୍ତୁ, "To the Doctor and Health Services Odisha, Bhubaneswar ତରଫରୁ ଦିଆଯାଇଛି। ତାପରେ ସବଜେକ୍ଟରେ ଲେଖା ହେଇଛି, "Heat wave mitigation measures for simultaneous general election 2024"। ଅର୍ଥାତ୍ ଆମର ଯେଉଁ ଜେନେରାଲ ଇଲେକ୍ସନ 2024ର ଆରମ୍ଭ ହେବାକୁ ଯାଉଛି, ହେଲା, ସେଥିରେ ଯେଉଁ ହିଟ୍ ୱେଭ୍ ମିଟିଗେସନ ହବ, ଅର୍ଥାତ୍ ହିଟ୍ ୱେଭ୍ ଆସୁଛି, ଦିନକୁ ଦିନ ତାପମାତ୍ରା ବଢି ଚାଲିଛି, ତାକୁ କେମିତି ଆପଣମାନେ ମେଜର କରିବେ, କାବୁ କରିବେ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ତା ସହିତ ନିଷ୍କର୍ଷ ମଧ୍ୟ ବାହାରିଛି। ଏଠି ଦେଖିବା ଆମର କ'ଣ କ'ଣ ଡିଟେଲ୍ସ ତଥ୍ୟ ବାହାରିଛି। ଏଠି ଦେଖନ୍ତୁ, କ୍ଲିୟର କଟ୍ରେ ଲେଖା ହେଇଛି, ଦେଖାଯାଉଥିବ ଆପଣଙ୍କୁ ଚିଠିରେ ଏଠି ଲେଖା ହେଇଛି। ପ୍ରଥମେ ଏଇଟା ହଉଛି ଟ୍ରେନିଂ ବିଷୟରେ ଲେଖା ହେଇଛି। ତ "In inviting reference to the subject cited above, I am to say you that review meeting ଗୋଟେ ହେଲ୍ଡ ହେଇଥିଲା on AMF and heat wave mitigation measures for simultaneous general election 2024। 2024ର ଯୋଉ ହିଟ୍ ୱେଭ୍ ଇଲେକ୍ସନ ଅଛି, 2024ରେ ଯୋଉ ଜେନେରାଲ ଇଲେକ୍ସନ ହେବାକୁ ଯାଉଛି, ତା ସାଙ୍ଗରେ ଯୋଉ ହିଟ୍ ୱେଭ୍ଟା ବଢି ଚାଲିଛି, ତାକୁ କେମିତି ଆମେ କଣ୍ଟ୍ରୋଲ କରିବା, AMF ମାନେ ଆସ୍ୟୁର୍ଡ ମିନିମମ୍ ଫ୍ୟାସିଲିଟି କେମିତି ଦେବା, ତା ପାଇଁ ଗୋଟେ ଚେୟାରମ୍ୟାନସିପ୍, କାହା ସହିତ ଚେୟାରମ୍ୟାନସିପ୍ର, ଚିଫ୍ ଇଲେକ୍ସନ ଅଫିସର ଓଡ଼ିଶାଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ହେଇଥିଲା, ରିଭ୍ୟୁ ମିଟିଂ। ସେଥିରେ କୁହାଯାଇଛି, "It is said meeting, it has been decided to deploy one doctor and paramedical staff at all training venues of personnel, polling personnel in refresher training and second round training to orient polling personnel." ହେଲା, ପ୍ରଥମେ କୁହାଯାଇଛି ଯେ ଆପଣ ଏଇ ଯୋଉ ରିଭ୍ୟୁ ମିଟିଂ ହେଲା, ସେଥିରେ ଡିସ୍କସନ କରାଇକି ଫାଇନାଲ କରାଯାଇଛି ଯେ ଗୋଟିଏ ପାରାମେଡିକାଲ ଷ୍ଟାଫ ହୁଅନ୍ତୁ କିମ୍ବା ଜଣେ ଡକ୍ଟର ହୁଅନ୍ତୁ, ସେମାନେ ଆମର ପୋଲିଂ ପର୍ସନାଲ ଯେଉଁମାନେ ରିଫ୍ରେସର ଟ୍ରେନିଂ ନେବେ, ସେ ରିଫ୍ରେସର ଟ୍ରେନିଂ ହଉ କିମ୍ବା ସେକେଣ୍ଡ ରାଉଣ୍ଡ ଟ୍ରେନିଂ ହଉ, ସେଠି ସେମାନେ ଉପସ୍ଥିତ ରହିବେ। ଏଇ ଯେଉଁ ପାରାମେଡିକାଲ ଷ୍ଟାଫ ବା ଡକ୍ଟର ଉପସ୍ଥିତ ରହିବେ ଏବଂ ତାଙ୍କୁ ବିଭିନ୍ନ ଯେଉଁ ସିମ୍ପଟମ୍ ଅଛି, ହିଟ୍ ରିଲେଟେଡ୍ ଯେଉଁ ସିମ୍ପଟମ୍ ସବୁ ଅଛି, ତା ବିଷୟରେ ସେ ପୋଲିଂ ପାର୍ଟି ବା ଯେଉଁ ଥିବେ ବା ପୋଲିଂ ପର୍ସନାଲ ଥିବେ, ତାଙ୍କୁ ଶିଖାଇବେ। କେମିତି ଆପଣମାନେ ଜାଣିବେ ଅଂଶୁଘାତ ହେଲେ କ'ଣ ଦେଖାଯିବ, ତାର ସିମ୍ପଟମ୍ କ'ଣ ଅଛି, ହିଟ୍ ୱେଭ୍ ଲାଗିଲେ ତାର ସିମ୍ପଟମ୍ କ'ଣ ଅଛି, ଏଇସବୁ ସିମ୍ପଟମ୍ ଆପଣମାନଙ୍କୁ ବୁଝାଇବେ କିଏ ନା ଏଇ ଡକ୍ଟର, ପାରାମେଡିକାଲ ଷ୍ଟାଫ ବୁଝାଇବେ। ଇଏ ଗଲା ଆମର କ'ଣ ନା ଆମର ଯୋଉ ସେକେଣ୍ଡ ରାଉଣ୍ଡ ଟ୍ରେନିଂଟା ଅଛି, ତା ବିଷୟରେ କହିଲେ। ତାପରେ ଦେଖିବା ଆମର ଇଲେକ୍ସନ ଦିନ କ'ଣ ଅଛି, ଇଲେକ୍ସନ ଦିନର ତଥ୍ୟ କ'ଣ ଲେଖା ହେଇଛି ବା ଇଲେକ୍ସନ ଦିନ ଡକ୍ଟର ମାନେ କ'ଣ କରିବେ। ତ "Further, it has been decided that one paramedical staff shall accompany the sector officer." ଯେମିତି ଆପଣମାନେ ଜାଣିଥିବେ, ପୋଲିଂ ଦିନ ବା ପୋଲିଂର 2 ଦିନ 3 ଦିନ ପୂର୍ବରୁ ସେକ୍ଟର ଅଫିସର ମାନେ ଥାନ୍ତି, ଆପଣମାନେ ଜାଣିଛନ୍ତି। ତ ଏଇ ଯେଉଁ ସେକ୍ଟର ଅଫିସର ମାନଙ୍କ ସହିତ ଗୋଟିଏ ପାରାମେଡିକାଲ ଷ୍ଟାଫ ବା ଗୋଟେ ଆୟୁଷ ଡକ୍ଟର କିମ୍ବା ଗୋଟିଏ ଆମର ଡକ୍ଟର କ'ଣ କରିବେ? ବୁଲିବେ। ଅର୍ଥାତ୍ ଆପଣମାନଙ୍କୁ ଯେତେବେଳେ ଅର୍ଜେଣ୍ଟ କିଛି ପ୍ରୋବ୍ଲେମ ଆସେ, ତାହେଲେ ଆପଣମାନେ ସେକ୍ଟର ଅଫିସରଙ୍କୁ ଫୋନ କରିକି ଡକେଇ ପାରିବେ। ତାଙ୍କ ସାଙ୍ଗରେ ଗୋଟେ ପାରାମେଡିକାଲ ଷ୍ଟାଫ ବା ହେଲ୍ଥ ଷ୍ଟାଫ ଥିବେ in their vehicles along with essential medicine। ଅର୍ଥାତ୍ ଖାଲି ସେମିତି ବୁଲିବେନି, ଦରକାରୀ ମେଡିସିନ ସହିତ ବୁଲିବେ। ତା ସାଙ୍ଗରେ ମୋବାଇଲ ହେଲ୍ଥ ୟୁନିଟ୍, ଅର୍ଥାତ୍ ଗୋଟେ ମୋବାଇଲ ହେଲ୍ଥ ୟୁନିଟ୍, ଯେଉଁ ମୋବାଇଲ କାର ଅଛି, ସେଇଟା ମଧ୍ୟ ବୁଲିବ। ପ୍ରତି ବ୍ଲକରେ, ଗ୍ରାମ ପଞ୍ଚାୟତରେ ବୁଲିବ। କାହାକୁ ନେଇକି ନା one AYUSH doctor and one paramedical staff to attend an emergency call of heat stroke। ଅର୍ଥାତ୍ ଯେଉଁ ଜେନେରାଲ ଇଲେକ୍ସନ 2024 ହେବାକୁ ଯାଉଛି, ସେ ଟାଇମରେ କ'ଣ କରିବେ ନା ଗୋଟିଏ ମୋବାଇଲ ହେଲ୍ଥ ୟୁନିଟ୍ ବୁଲିବ। ସେଠି ଆପଣମାନେ ଚାହିଁଲେ ତାଙ୍କୁ କଲ୍ କରିକି ମଧ୍ୟ ସଡନ ଡାକି ପାରିବେ। ପ୍ରତି ବ୍ଲକରେ, ପ୍ରତି ଗ୍ରାମ ପଞ୍ଚାୟତରେ ଡକ୍ଟର, ଗୋଟେ ଆୟୁଷ ଡକ୍ଟରକୁ ନେଇକି କ'ଣ କରିବେ, ପ୍ରତି ବ୍ଲକରେ ଆମର ପୋଲିଂ ପର୍ସନାଲ ପାଇଁ ରେଡି ହେଇକି ଥିବେ ସେମାନେ ହିଟ୍ ଷ୍ଟ୍ରୋକକୁ ଏବଂ ଭୋଟର ମାନଙ୍କ ପାଇଁ। ହେଲା, ଏଠି ଲେଖା ହେଇଛି ପୋଲିଂ ପର୍ସନାଲ ଅର୍ ଭୋଟର୍ସ। ତ "In this context, copy of the proceedings meeting is enclosed to reference." ହେଲା, ଏଠି ଦେଖନ୍ତୁ, ଚିଫ୍ ଇଲେକ୍ସନ ଅଫିସରଙ୍କ ଦ୍ୱାରା ଏଇ ଚିଠିଟା କରାଯାଇଛି। "You are therefore requested to issue necessary instruction to all CDM and PHO for necessary action." ହେଲା, ଏଠି ଦିଆହେଇଛି। ଦେଖନ୍ତୁ, ଚିଠିଟା କ୍ଲିୟର କଟ୍ ଆପଣଙ୍କୁ ଦେଖାଉଥିବ। ତେଣୁ ଖୁସି ହେବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।